ବହୁତ ବଢ଼ିଆ ଲାଗିବ। ମାନେ ଆମର ତ ପୋଡ଼ ପିଠା, ମଟନ, ମାନେ ରଜ ମାନେ ତ ପୁରା ସେଲିବ୍ରେସନ୍ ହିଁ। ତ ମଟନ ଅଛି ମାନେ ତ ଆଉ କିଛି ଦରକାର ହିଁ ନାହିଁ, ପିଠା ଆଉ ମାଂସ ତ।
ଆମ ମଟନ ଭଲ ନା ଚମ୍ପାରନ୍ ମଟନ ଭଲ?
ମୁଁ ତ କହିବି ଆମ ଓଡ଼ିଆ ମଟନ ପୁରା ବେଷ୍ଟ।
ଏଟାରେ ବିଲକୁଲ ଗ୍ରେଭି ନାହିଁ, ପୁରା ଏକଦମ ହୋମ୍ ଷ୍ଟାଇଲ୍ ମାଟି ହାଣ୍ଡିରେ ଆସିବ। ମାଟି ଆମର ଯେଉଁ ନର୍ମାଲ ମାଟି ହାଣ୍ଡିରେ ଆସିବ। ରଜ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ହେବ ଆମ ପାଇଁ। ରଜ ପାଇଁ ଆସୁଛି ଯେହେତୁ, ରଜ ଘରେ ଘରେ ସବୁ ହେଉଛି, ତେଣୁକରି ରଜ ପାଇଁ ଆମେ ଏଇଟା ସ୍ପେଶାଲ କରୁଛୁ। ତ ଆପଣ ଗେଷ୍ଟ ଆସନ୍ତୁ, ଟ୍ରାଏ କରିକି ଦେଖନ୍ତୁ।
ଆମର ଯେମିତି ସାଧାରଣ ମଟନଟା ଆମର ଓଡ଼ିଆର ଥାଏ, ଆଳୁ ସାଙ୍ଗରେ ମଟନ, ତା ସାଙ୍ଗେ ଝୋଳ ଟିକେ ଥାଏ। ଏଇଟା ବି ସେଇ ଟିକେ ସିମ୍ପଲ୍ ରେସିପିଟା। ଏଥିରେ ଏତେ କିଛି ବହୁତ ମସଲା ନାହିଁ କି ବହୁତ ଗୁଡ଼ିଏ କିଛି ଇଏ ଲାଗିବନି ଲୋକଙ୍କୁ। ଯେମିତି ଓଡ଼ିଆ ଷ୍ଟାଇଲରେ ଆମର କୁକ୍ ହୁଏ, ସିମ୍ପଲ୍ ନର୍ମାଲ୍ ଗ୍ରେଭି ହେଇକି ହୁଏ, ଏଇଟା ବି ସେମିତି ସିମ୍ପଲ୍ ମେଥଡ଼ରେ ବନା ହେଇଛି। ତ ମୋତେ ଲାଗୁଛି ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗିବ।
ଆଉ ଦିନ କେଇଟା ପରେ ଓଡ଼ିଶାବାସୀ ପାଳନ କରିବେ ରଜ ଏବଂ ରଜରେ ଯଦି ଘରେ ମଟନ ଟିକେ ନ ହେଇଛି, ତେବେ ସମସ୍ତଙ୍କ ଘର ଖାଁ ଖାଁ ଲାଗିବ। ତେବେ ଭୁବନେଶ୍ୱର ଏସ୍ପ୍ଲାନେଡରେ ଯୋଉଠି ପିଜା ବର୍ଗରର ପୁରା ଧମାଲ ଲାଗିଥାଏ, ତା ଭିତରେ ବର୍ତ୍ତମାନ ଚମ୍ପାରନ୍ ମଟନ ମିଳିବାକୁ ଯାଉଛି ଏବଂ ଯେଉଁ କଷ୍ଟମର ମାନେ, ଯେଉଁ ଲୋକମାନେ ଚମ୍ପାରନ୍ ମଟନ ଖାଉଛନ୍ତି, ତାଙ୍କଠୁ କିଛିଟା ଆମେ ଏକ୍ସପିରିଏନ୍ସ ନେବା। ମ୍ୟାଡ଼ାମ, ସ୍ୱାଗତ କରିବି ପ୍ରତିଦିନକୁ। ଏ ଚମ୍ପାରନ୍ ମଟନର ମଜା ନେଉଛନ୍ତି, କେମିତି ଲାଗୁଛି?
ମୁଁ ତ ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇ ଯେଉଁ ପୁଲାଉ ବି ମଟନର ବହୁତ ହି ଟେଷ୍ଟି ଅଛି, ତ ଭଲ ଥିଲା।
ଓଡ଼ିଆ ଘରେ ରଜ ବେଳେ ଯେତେବେଳେ ଆପଣ ପୋଡ଼ପିଠା ଖାଆନ୍ତି, ତା ସହିତ ଏଇ ଯୋଉ ଚମ୍ପାରନ୍ ମଟନର ଛୁଙ୍କଟା ଲାଗିବ, କେମିତି ଲାଗିବ?
ବହୁତ ବଢ଼ିଆ ଲାଗିବ। ମାନେ ଆମର ତ ପୋଡ଼ ପିଠା, ମଟନ, ମାନେ ରଜ ମାନେ ତ ପୁରା ସେଲିବ୍ରେସନ୍ ହିଁ। ତ ମଟନ ଅଛି ମାନେ ତ ଆଉ କିଛି ଦରକାର ହିଁ ନାହିଁ, ପିଠା ଆଉ ମାଂସ ତ।
ଆମ ମଟନ ଭଲ ନା ଚମ୍ପାରନ୍ ମଟନ ଭଲ?
ମୁଁ ତ କହିବି ଆମ ଓଡ଼ିଆ ମଟନ ପୁରା ବେଷ୍ଟ।
ତା ଭିତରେ ଚମ୍ପାରନ୍ ମଟନ ଗୋଟେ ସ୍ୱତନ୍ତ୍ର
ହଁ, ବଟ୍ ହଁ, ଆପଣ ୟୁନିକ୍ ଟେଷ୍ଟ କରିପାରିବେ, କାହିଁକିନା ଆମେ ତ ସବୁବେଳେ ଆମ ଘରେ ଖାଉଛେ, ବଟ୍ ନିହାତି ୟୁନିକ୍ ୱେରେ ଆସି ବାହାରେ ବି।
ମ୍ୟାଡ଼ାମ, ଚମ୍ପାରନ୍ ମଟନ ବର୍ତ୍ତମାନ ରଜରେ ବର୍ତ୍ତମାନ ମଟନ ଫେଷ୍ଟିଭାଲରେ ଗୋଟେ ବହୁତ ବଡ଼ ସ୍ଥାନ ନେବ, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ତ ଖୁସି ଲାଗୁଛି। କିଛି ଲୋକମାନେ କିଛି ନୂଆ ଫ୍ଲେଭର ଟ୍ରାଏ କରିବେ। ଘର ମଟନ୍ ସବୁବେଳେ ଖାଉଥିଲେ, ଏବେ ନୂଆ ଷ୍ଟାଇଲର ଟ୍ରାଏ କରିବେ, ତ ବହୁତ ଖୁସି ଲାଗୁଛି।
ଆମ ମଟନ ଭଲ ନା ଚମ୍ପାରନ୍ ମଟନ ଭଲ?
ନାଇଁ, ଆମର ହୋମ୍ ଷ୍ଟାଇଲ୍ ମଟନ୍ ତ ଭଲ, ବଟ୍ ଡିଫରେଣ୍ଟ ଫ୍ଲେଭର ପାଇଁ ଟ୍ରାଏ କରିବା ପାଇଁ ଚାହୁଁଥିଲି, ଚମ୍ପାରନ୍ ମଟନ୍ ବେଷ୍ଟ।
ରଜରେ ପୋଡ଼ପିଠା ସହିତ ଯେତେବେଳେ ଚମ୍ପାରନ୍ ମଟନ ଖାଇବେ, ଏକ୍ସପିରିଏନ୍ସ କେମିତି ରହିବ?
କମ୍ବିନେସନ୍ ତ ବହୁତ ଭଲ ଅଛି, ଏକ୍ସପିରିଏନ୍ସ ବି ବହୁତ ଭଲ ହେବ।
ଇଏ ତ ପ୍ରତିକ୍ରିୟା ଗୋଟେ ଭିନ୍ନ। ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଇଏ ବର୍ତ୍ତମାନ ରଜରେ ଚମ୍ପାରନ୍ ମଟନ, ତା ସହିତ ଟିକେ ପୋଡ଼ପିଠାର ଛୁଙ୍କ ଏବଂ ରଜର ମଜା କେମିତି ଲାଗେ?
ବହୁତ ବଢ଼ିଆ ଲାଗିବ।
ତେବେ ଆଜି ଆପଣ ଆସିଛନ୍ତି ଏସ୍ପ୍ଲାନେଡରେ, ଯେତେବେଳେ ପିଜା ବର୍ଗର ଆଗରୁ ଖାଇବାକୁ ଆସିଥିଲେ, ବର୍ତ୍ତମାନ ଏଠି ଚମ୍ପାରନ୍ ମଟନ ମିଳୁଛି, ଏକ୍ସପିରିଏନ୍ସ କେମିତି ରହିଛି?
ବହୁତ ବଢ଼ିଆ ଅଛି, ଟେଷ୍ଟ ମୋତେ ବହୁତ ବଢ଼ିଆ ଅଛି। ଘର ଟାଇପ୍ ହିଁ ଲାଗୁଛି କହିବାକୁ ଗଲେ ପାଖାପାଖି।
ଆମ ମଟନ ଭଲ ନା ଚମ୍ପାରନ୍ ମଟନ ଭଲ?
ଆମର।
ତା ଭିତରେ ଚମ୍ପାରନ୍ ମଟନ ଯଦି ଗୋଟେ ସ୍ୱତନ୍ତ୍ର ଛୁଙ୍କ ଦିଏ, କେମିତି ଲାଗିବ?
ବଢ଼ିଆ ଲାଗିବ। ସବୁ ଅଲଗା ଅଲଗା ଟ୍ରାଏ କରିବା କଥା, ତ ମୋଷ୍ଟ ଟ୍ରାଏ।
ବହୁତ ବଢ଼ିଆ ଲାଗିବ, କାରଣ ଚମ୍ପାରନ୍ ମଟନଟା ବି ବହୁତ ତାର ୟୁନିକ୍ ଟେଷ୍ଟ ରହୁଛି, ତ ଅବଭିୟସଲି ବହୁତ ଭଲ ଲାଗିବ। ହଁ, ବହୁତ ଏକ୍ସାଇଟେଡ଼। ମୁଁ ନିଜେ ବି ଆସିକି ଟ୍ରାଏ କରୁଛି। ଆସିକି ଟ୍ରାଏ କରନ୍ତୁ, ବହୁତ ଭଲ ଫ୍ଲେଭର, ବହୁତ ୟୁନିକ୍ ଟେଷ୍ଟ ଅଛି। ମୁଁ ତ କହିବି ଚମ୍ପାରନ୍ ମଟନ ଭଲ, ତ ଆସିକି ସିଓର ଟ୍ରାଏ କରନ୍ତୁ।
ପୋଡ଼ପିଠା ଆଉ ଚମ୍ପାରନ୍ ମଟନ କମ୍ବିନେସନ କେମିତି?
ବହୁତ ବଢ଼ିଆ ଲାଗିବ।
ଆକ୍ଚୁଆଲି ଓଡ଼ିଶା ଲୋକଙ୍କର ଏଇଟା ଭାରି ପ୍ରିୟ ହେଉଛି ମଟନ୍। ତ ଆମେମାନେ ସବୁବେଳେ ଭାବୁ କି ଯେ କିଛି ଗୋଟେ ମଟନ୍ ଉପରେ କିଛି ଗୋଟେ କରିବୁ ବୋଲି। ତ ଆମେ ସେଥିପାଇଁ ଚିନ୍ତା କଲୁ, ଏବେ ଯେହେତୁ ଆଗକୁ ରଜ ଆସୁଛି, ରଜ ପାଇଁ କିଛି ସ୍ପେଶାଲ୍ କରିବୁ। ସେଥିପାଇଁକା ଏଇ ଚମ୍ପାରନ୍ ମଟନ୍ଟାକୁ ଭାବିଲୁ କରିବାକୁ, କାହିଁକିନା ଏବେ ବହୁତ କ୍ରେଜ୍ ଚାଲିଛି ଲୋକଙ୍କର ଯେ ଚମ୍ପାରନ୍ ମଟନ୍ ଖାଇବାର। ତ ସେଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ସମସ୍ତଙ୍କୁ ଭଲ ଲାଗୁ ଚମ୍ପାରନ୍ ମଟନ୍ଟା ଆଉ ଏଇଟା ସକ୍ସେସଫୁଲ୍ ହଉ। ଆମର ଯେମିତି ସାଧାରଣ ମଟନ୍ଟା ଆମର ଓଡ଼ିଆର ଥାଏ, ଆଳୁ ସାଙ୍ଗରେ ମଟନ୍, ତା ସାଙ୍ଗେ ଝୋଳ ଟିକେ ଥାଏ। ଏଇଟା ବି ସେଇ ଟିକେ ସିମ୍ପଲ୍ ରେସିପିଟା। ଏଥିରେ ଏତେ କିଛି ବହୁତ ମସଲା ନାହିଁ କି ବହୁତ ଗୁଡ଼ିଏ କିଛି ଇଏ ଲାଗିବନି ଲୋକଙ୍କୁ। ଯେମିତି ଓଡ଼ିଆ ଷ୍ଟାଇଲରେ ଆମର କୁକ୍ ହୁଏ, ସିମ୍ପଲ୍ ନର୍ମାଲ୍ ଗ୍ରେଭି ହେଇକି ହୁଏ, ଏଇଟା ବି ସେମିତି ସିମ୍ପଲ୍ ମେଥଡ଼ରେ ବନା ହେଇଛି। ତ ମୋତେ ଲାଗୁଛି ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗିବ। ଆମେ ତ ଭାବୁଛୁ, ଚେଷ୍ଟା ବି କରୁଛୁ ଯେ ଏଇ କୁଜିନଟାକୁ ସମସ୍ତେ ମାନେ ଭଲ ପାଆନ୍ତୁ, ଆସନ୍ତୁ ସିଗ୍ରିକୁ ଆଉ ଥରେ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଭଲ ଲାଗିବ ସମସ୍ତଙ୍କୁ।
ଯଦି ଜଣେ ମଟନ ଫେଷ୍ଟିଭାଲରେ ରଜରେ ମଟନ ଖାଇବାକୁ ଚାହିଁବ, ତାହେଲେ କେମିତି ଆସିବ?
ମୁଁ ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲସ୍ ଆପଣଙ୍କର ଯେଉଁ ଯେତିକି ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର କରିଛି, ପ୍ଲସ୍ ମୋ ସାଙ୍ଗ ସର୍କଲ୍ ସମସ୍ତଙ୍କୁ ଜଣେଇଛି କି ଯେ ଆମେ ଗୋଟେ ବହୁତ ସୁନ୍ଦର ଜିନିଷ କରୁଛୁ। ତ ରଜ ବେଳେ ଆମେ ସବୁବେଳେ ପ୍ଲାନ୍ କରୁ କି ଯେ କିଛି ଗୋଟେ ନୂଆ ଜିନିଷ କରିବାକୁ। ତ ଆମେ ହୋପଫୁଲ୍ ଅଛୁ କି ଯେ ଏଇଟା ଭଲ ହେବ ବୋଲି।
କାହିଁକିନା ମଟନ୍ ଗୋଟେ ଓଡ଼ିଆ ଲୋକଙ୍କର ବହୁତ ପ୍ରିୟ ଜିନିଷଟା। ଚିକେନ୍ ଟୁ ମଟନ୍ଟା ଭଲ ପାଆନ୍ତି ସମସ୍ତେ। ତ ଆମେ ଟିକେ ହୋପଫୁଲ୍ ଅଛୁ ପିଜା ବର୍ଗରକୁ ଛାଡ଼ିକି ମଟନ୍ ଖାଇବାକୁ ଆସିବେ ବୋଲି।
ଚମ୍ପାରନ୍ ମଟନ देने का ख्याल इसलिए आया कि आप देख रहे हैं कि भुवनेश्वर में हर जगह आपको चंपारण मटन ही का भी क्रेज़ दिख रहा होगा। तो हम लोग अपने तरफ से जो कोशिश कर रहे हैं, एक्चुअल जो चंपारण मटन होता है, जो ये बिहार का ट्रेडिशनल है, इसमें हम लोग वही फ्लेवर, वही टेस्ट लाने का कोशिश कर रहे हैं, जिसमें आपको होल गार्लिक, खड़े मसाले का जो स्वाद, फ्लेवर, एरोमा, ये सब देने का हम लोग कोशिश कर रहे हैं, जो एक्चुअल जो बनता है। नहीं, एस्प्लेनेड मॉल का बारे में अगर आप बोलेंगे तो यहाँ पे जितने भी कस्टमर्स आते हैं, सबसे पहले तो ये लोग बहुत ज़्यादा फूडीज़ है और जो क्रेज़ है मटन के लिए वो बहुत ही ज़्यादा है। तो इसीलिए हम लोग जो अपने तरफ से जो कोशिश कर रहे हैं कि उनका जो चाह है मटन के लिए, वो हम लोग अपने तरफ से पूरी कोशिश कर रहे हैं उसको पूरा करने का। प्रिपरेशन देखिए, चंपारण मटन और जो नॉर्मल जो घरेलू मटन जो बनता है उड़ीसा में, दोनों डिफरेंस ऐसे है कि चंपारण मटन जो बनता है वो पूरे मिट्टी के हांडी में मैरिनेट करके उसी में ही पकाया जाता है और नॉर्मल मटन जो है आप मैरिनेट करके अलग से आप बनाते हैं, तो यही डिफरेंस है। और हांडी में बनने का, मिट्टी का हांडी में बनने का मतलब है कि पहला तो मिट्टी के हांडी में आप आजकल देख ही रहे, पेंडेमिक के बाद से सारे कोई हेल्थ कॉन्शियस हो गए, इसीलिए मिट्टी के हांडी में बन रहे हैं। सारे खड़े मसाले उसमें डाले जा रहे हैं ताकि उसका जो अरोमा है वो और कहीं बाहर ना निकले, वो मटन में पूरा एब्जॉर्ब हो जाए।
ସାର୍, ଚମ୍ପାରନ୍ ମଟନ୍ ବେସିକ୍ ଏଇଟା ବିହାରର ଗୋଟେ ଡିଶ୍ଟା। ତ ଆମେ ତାକୁ ଭୁବନେଶ୍ୱର ବଢ଼ିଆ ପ୍ରିପାରେସନ୍ କରୁଛୁ। ଯେହେତୁ ଆମର ଓଡ଼ିଶାରେ ରଜଟା ହେଲା ବହୁତ ବଡ଼ ଫେଷ୍ଟିଭାଲ୍, ଘରେ ଘରେ ସମସ୍ତେ ପାଳନ କରନ୍ତି ଏଟାକୁ। ତ ତେଣୁକରି ଆମେ ରଜ ପାଇଁ ଗୋଟେ ଭାବିଲେ କିଛି ଗୋଟେ ସ୍ପେଶାଲ୍ କରିବା। ଯେହେତୁ ଆମର ଓଡ଼ିଶା ଲୋକ ଟିକେ ମଟନ୍ ପାଇଁ ବହୁତ ୱିକନେସ୍ ରୁହେ ମଟନ୍ ପ୍ରତି, ତ ତେଣୁକରି ଆମେ ଭାବିଲେ ଗୋଟେ ମଟନ୍ ଗୋଟେ ଫେଷ୍ଟିଭାଲ୍ କରିବା, ନାଁ ଦେଇଛନ୍ତି ଜସନ ମଟନ୍, ଘୋଷ୍ଟ ମଟନ୍। ତ ତା ପାଇଁ ସେଇଥିପାଇଁ ରଜ ପାଇଁ ଆମେ ଗୋଟେ ମଟନ୍ ଗୋଟେ ଫେଷ୍ଟିଭାଲ୍ କରୁଛୁ। ବହୁତ ବଢ଼ିଆ ଡିଶ୍, ଆସିକି ସମସ୍ତେ ଟ୍ରାଏ କରନ୍ତୁ।
ଓଡ଼ିଶା ଲୋକ କେତେ ଚମ୍ପାରନ୍ ମଟନ ପସନ୍ଦ କରନ୍ତି?
ଦେଖନ୍ତୁ, ଏଇଟା ଆମେ ଓଡ଼ିଶା ଲୋକ ତ ଆମେ ଅଲଗା ମଟନ୍ ଦେଉଥିଲୁ, ତେଣୁକରି ଓଡ଼ିଶା ଲୋକ ପାଇଁ ଆମେ ଗୋଟେ ନୂଆ କିଛି ଆଣିଛୁ। ଯେହେତୁ ରଜ ଆସୁଛି, ତ ରଜ ପାଇଁ ଘରେ ଘରେ ସମସ୍ତେ ଫେଷ୍ଟିଭାଲ୍, ସେଥିପାଇଁ ଆମେ ନୂଆ ଆଣିଛୁ। ତ ଆର କ'ଣ ପ୍ରିପାରେସନ୍, ଗେଷ୍ଟ ଖାଇଲେ ଆମେ ତାର ଫିଡ଼ବ୍ୟାକ୍ ଦେବେ କେମିତି କ'ଣ ହେଇଛି। ଆମ ତରଫରୁ ତ ଆମେ ବଢ଼ିଆ ବହୁତ ଭଲ ବନେଇଛୁ। ହଁ, ଡିଫରେନ୍ସ ଦେଖନ୍ତୁ, ରେଷ୍ଟୁରାଣ୍ଟରେ ବେଶୀ କ'ଣ ହୁଏ, ଗ୍ରେଭି, ଏଠାରେ ବିଲକୁଲ ଗ୍ରେଭି ନାହିଁ, ପୁରା ଏକଦମ ହୋମ୍ ଷ୍ଟାଇଲ୍, ମାଟି ହାଣ୍ଡିରେ ଆସିବ, ମାଟି ଆମର ଯେଉଁ ନର୍ମାଲ ମାଟି ହାଣ୍ଡିରେ ଆସିବ। ରଜ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ହେବ ଆମ ପାଇଁ। ରଜ ପାଇଁ ଆସୁଛି, ଯେହେତୁ ରଜ ଘରେ ଘରେ ସବୁ ପାଳନ ହେଉଛି, ତେଣୁକରି ରଜ ପାଇଁ ଆମେ ଏଇଟା ସ୍ପେଶାଲ୍ କରୁଛୁ। ତ ଆପଣ ଗେଷ୍ଟ ଆସନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ଆମ
ଆଶାବାଦୀ ଅଛନ୍ତି ଓଡ଼ିଶାବାସୀ ଚମ୍ପାରନ୍ ମଟନ?
ଦେଖନ୍ତୁ, ମୁଁ ବହୁତ ଆଶାବାଦୀ ଅଛି, ବହୁତ ଆଶାବାଦୀ। ଆମେ ଆମର ଟିମ୍ ବି ବହୁତ ଆଶାବାଦୀ ଅଛି ୟା ପାଇଁ। ତେଣୁକରି ଆମେ ଦେଖିବା ତାପରେ ଗେଷ୍ଟଙ୍କର କ'ଣ ଫିଡ଼ବ୍ୟାକ୍ ଅଛି। ଆମେ ଭରସା କରୁଛୁ ବହୁତ ଭଲ ଫିଡ଼ବ୍ୟାକ୍ ଆସିବ ଆର। ତେଣୁକରି ଆମ ଟିମ୍, ମୁଁ ନିଜେ, ଆମର ସମସ୍ତେ ଆମେ ଭଲ ତିଆରି କରୁଛୁ ରଜ ପାଇଁ। ଦେଖିବା କ'ଣ ହେଉଛି ରଜ ପାଇଁ। Thank you.